ନମସ୍କାର, ଜୟ ଓଡ଼ିଶା.comକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଗୁଡ଼ିକ। ନୂଆ 5 କରୋନା ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି। ସେପଟେ ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ। କିନ୍ତୁ କରୋନାରୁ ସୁସ୍ଥ ହେବା ପରେ କ୍ୟାନ୍ସରରେ ମୃତ୍ୟୁ ହୋଇଥିବା ସୂଚନା। ମୃତକ ଜଣକ ରାଜ୍ୟର 44ତମ କୋଭିଡ-19 ରୋଗୀ ଥିଲେ। କ୍ୟାନ୍ସର ଜନିତ ମଲ୍ଟି ଅର୍ଗାନ ଫେଲ୍ୟୁଅର ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ସେପଟେ ଭଦ୍ରକର ବିଭିନ୍ନ ଅଞ୍ଚଳକୁ ସିଲ୍ କରାଯିବା ସହ ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। କଣ୍ଟେନମେଣ୍ଟ ଜୋନ୍ ପାଇଁ ଗଠନ ହେଲା ରାପିଡ୍ ରେସ୍ପନ୍ସ ଟିମ୍। ଯାଜପୁରରେ 3 ଡାକ୍ତର, 19 ନର୍ସଙ୍କୁ ପଠାଗଲା କ୍ୱାରେଣ୍ଟାଇନ୍ରେ। ସେମାନେ ସମସ୍ତେ ଆସିଥିଲେ ସଂକ୍ରମିତଙ୍କ ସଂସ୍ପର୍ଶରେ। କୋଭିଡ କେୟାରରେ ସମସ୍ତଙ୍କୁ ରଖାଯିବା ସହ ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ପଠାଯାଇଥିବା ଜିଲ୍ଲାପାଳଙ୍କ ସୂଚନା। ରାଷ୍ଟ୍ରପତି ଭବନରେ ବି ପହଞ୍ଚିଲା କରୋନା। ସଫେଇ କର୍ମଚାରୀଙ୍କ ବୋହୂ କରୋନା ପଜିଟିଭ୍ ଚିହ୍ନଟ ପରେ କ୍ୱାରେଣ୍ଟାଇନ୍ରେ ରହିଲେ 125 ପରିବାର। ରାଷ୍ଟ୍ରପତି ଭବନ ପରେ ଲୋକସଭା ସଚିବାଳୟରେ ବି କରୋନା। ଜଣେ କର୍ମଚାରୀ କରୋନା ପଜିଟିଭ୍। ସମ୍ପୃକ୍ତ କର୍ମଚାରୀ ଗୃହ ସଂରକ୍ଷଣ ବିଭାଗରେ କାର୍ଯ୍ୟ କରୁଥିବା ସୂଚନା। 10 ଦିନ ପୂର୍ବେ କାଶ ଜ୍ୱରରେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲେ। 20 ତାରିଖରେ କୋଭିଡ-19 ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଲା। ରାଜ୍ୟରେ ଚେତୁନାହାନ୍ତି ଅମାନିଆ। ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ 24 ଘଣ୍ଟାରେ ରୁଜୁ ହେଲାଣି 43 ମାମଲା। ଲକଡାଉନ ନିର୍ଦ୍ଦେଶନାମା ଉଲ୍ଲଂଘନ ମାମଲାରେ 41ଟି, କରୋନା ସମ୍ବନ୍ଧରେ ଗୁଜବ ପ୍ରଚାର ଓ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଗୋଟିଏ ଲେଖାଏଁ ମାମଲା ରୁଜୁ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ ଡିଜି। ପାନ ଖାଇ ଅଫିସ ଆସିଲେ ଚାଲିଯିବ ଚାକିରି, କହିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟରେ ପୂର୍ବରୁ ବାହାରେ ଛେପ ପକାଇବା ପାଇଁ ବାରଣ କରାଯାଇଥିଲା। ଏବେ ଯଦି ବିଧାନସଭା କର୍ମଚାରୀମାନେ ମାଦକ ଦ୍ରବ୍ୟ କିମ୍ବା ପାନ ଖାଇ ଅଫିସ ଆସିବେ, ତେବେ ଚାକିରିରୁ ବିଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି। ମୁମ୍ବାଇ ପରେ ପୁଣି କୋଭିଡ-19 କବଳରେ ଖବରଦାତା। ଏକ ତାମିଲ ଚ୍ୟାନେଲରେ 25 କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ସୂଚନା। ଏହି ଚ୍ୟାନେଲରେ ମୋଟ 44 ଜଣଙ୍କର କରୋନା ଟେଷ୍ଟ କରାଯାଇଥିଲା। 25 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଥିବା ସୂଚନା। ସେପଟେ ରାଜଧାନୀ ଭୁବନେଶ୍ୱରରେ 147 ସାମ୍ବାଦିକଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଗଲା। ୟୁନିଟ୍ 1 ସରକାରୀ ବାଳିକା ହାଇସ୍କୁଲରେ ଏହି ପରୀକ୍ଷା କରାଯାଇଥିଲା। ଲକଡାଉନ ସମୟରେ ଅଫିସରଙ୍କ ଦାଦାଗିରି। ଅଫିସରଙ୍କ ଗାଡ଼ି ଅଟକାଇବାରୁ ପୁଲିସ କର୍ମୀଙ୍କୁ ଉଠବସ କରାଇବା ସହ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରାଇଲେ। ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି ବିହାରରୁ। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ଆଶଙ୍କା। ସବୁ ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଏହି କାଳବୈଶାଖୀ ପ୍ରଭାବ 8ଟି ଜିଲ୍ଲାକୁ ସର୍ବାଧିକ ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ। ଏହିସବୁ ସ୍ଥାନରେ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।